ଖୋର୍ଦ୍ଧା ପୌର ପରିଷଦରେ ଏଯାଏ ନାହିଁ ସ୍ଥାୟୀ ଡମ୍ପିଂ ୟାର୍ଡ। ସହରର ଆବର୍ଜନା ପକାଯାଉଛି ଜିଲ୍ଲା ମୁଖ୍ୟାଳୟ ନିକଟରେ ଥିବା ବାଜପୁର ରାସ୍ତା କଡ଼ରେ। ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ତୁରନ୍ତ ଏହି ଡମ୍ପିଂ ୟାର୍ଡ ନ ହଟିଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ବାସିନ୍ଦା।
ସହରର ଯେଉଁଠାରୁ ଦେଖିବେ ସେଠାରୁ ଦେଖାଯାଉଛି ଏହି ଧୂଆଁ। ଲାଗୁଛି କେଉଁଠି ଘଟିଛି ବଡ଼ ଧରଣର ଅଗ୍ନିକାଣ୍ଡ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବାଜପୁର ମୁଖ୍ୟ ରାସ୍ତାକଡ଼ର। ପୌର ପରିଷଦ ଓ ଶିଳ୍ପାଞ୍ଚଳର ସମସ୍ତ ଅଳିଆ ଆବର୍ଜନାକୁ ଏହିଠାରେ ପକାଇ ଦିଆଯିବା ପରେ ଲଗାଇ ଦିଆଯାଉଛି ନିଆଁ। ଫଳରେ ପରିବେଶ ଖରାପ ହେବାକୁ ଲାଗିଛି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ଘୁଷୁରୀ ଚରିବା ସହ ଦୁର୍ଗନ୍ଧ ପରିବେଶରେ ଫାଟୁଛି ନାକ।
ଏଇଟା ଅତି କଦର୍ଯ୍ୟ ହେଉଛି। ଆମେ ଏତେ ବୟସ ଲୋକ, ଆମେ ବି ମୁହଁରେ ଲୁଗା ଦେଇକି ଯାଉଛୁ, କିନ୍ତୁ ଏଇଟାକୁ ଯେତେ ଶୀଘ୍ର ଉଠେଇବାକୁ ଚାହିଁବେ ଶୀଘ୍ର ଉଠାନ୍ତୁ। ଏଇଟା ରାସ୍ତା କର ନା।
ଅଳିଆ ଉଠେଇ ଦିଅ ବୋଲି ମ୍ୟୁନିସିପାଲିଟି ଯାଇ କହିଲୁଣି, ତଥାପି ସେ ଅଳିଆ ପକାଉଛନ୍ତି। ମନ୍ଦିର ସାଧାରଣ ଲୋକମାନେ ଯିବା ସହିତ ଇଏ ଗୋଟେ ସାତ୍ତ୍ୱିକ ମନ୍ଦିର। ଏଥିରେ ଭକ୍ତମାନେ ଗୋଟେ ଗୋଟେ ଉତ୍ସବରେ ହଜାର ହଜାର ଜମା ହେଉଛନ୍ତି। ଏ ଗନ୍ଧ ସକାଶେ ସେମାନେ ସବୁ ନାକରେ ହାତ ଦେଉଛନ୍ତି ଏବଂ ସବୁ ଛି ଛି କରୁଛନ୍ତି। ତେଣୁ ୟାକୁ ତୁରନ୍ତ ଉଠେଇବା ପ୍ରତିକାର କରାଯିବ ପ୍ରଶାସନ।
ଡମ୍ପିଂ ୟାର୍ଡ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 200 ମିଟର ଓ ଜିଲ୍ଲା ଏସ୍ପି ଅଫିସଠାରୁ ମାତ୍ର 50 ମିଟର ଦୂରରେ ରହିଛି। ଗୋଟିଏ ପଟେ ଜାନକୀ ବଲ୍ଲଭ ପାର୍କ ଓ ଅନ୍ୟପଟେ ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ବିହାର ଭବ୍ୟ ମନ୍ଦିର ରହିଛି। ଯଦି ଏଠାରୁ ଡମ୍ପିଂ ୟାର୍ଡ ନ ଉଠେ, ତେବେ ଆଗାମୀ ଦିନରେ ଆବର୍ଜନାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଦା କରିବାକୁ ଚେତାବନୀ ଦେଇଛନ୍ତି ବାସିନ୍ଦା। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବଶୀଘ୍ର ସମସ୍ୟାର ସମାଧାନ ହେବ।
ନିଜେ କଲେକ୍ଟର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ଆମେ ବାର ବାର ଅପିଲ କଲାଣୁ, କିନ୍ତୁ ଏ ଅଳିଆ ଏପର୍ଯ୍ୟନ୍ତ ଉଠୁନାହିଁ। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁ, ନଚେତ ଜନସାଧାରଣ ବର୍ତ୍ତମାନ ତାତିଲେଣି। ଏକୁ ସମସ୍ତ ଅଳିଆକୁ ଏବଂ ତାଙ୍କ ଅଳିଆ ଟ୍ରାକ୍ଟରକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଗାମୀ ଦିନରେ ଢଳାଯିବା ପାଇଁ ନିଷ୍ପତ୍ତି ହେଉଛି।
ସେ ବିଷୟରେ କଥା ହେଇଛି ଏକ୍ଜିକ୍ୟୁଟିଭ ସହିତ। ଏବେ ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନୂତନ ଡମ୍ପିଂ ୟାର୍ଡ଼କୁ ଆମେ ସ୍ଥାନାନ୍ତର ଦେଖିବୁ ତାର କରିବା ପାଇଁ, ଏବଂ ଯେଉଁ ସେଗ୍ରିଗେସନ୍ ହେବ ବାୟୋଡିଗ୍ରେଡେବଲ୍ ଆଉ ନନ୍ ଡିଗ୍ରେଡେବଲ୍, ସେଥିରେ ବହୁତ ଜିନିଷ କମିଯିବ ଆଉ ସମସ୍ୟା ସମାଧାନ ହେଇପାରିବ।
ଖୋର୍ଦ୍ଧାବାସୀ ସ୍ୱାସ୍ଥ୍ୟକର ପରିବେଶର କଳ୍ପନା କରୁଥିବା ବେଳେ ଡମ୍ପିଂ ୟାର୍ଡ ହୋଇଛି ଚିନ୍ତାର କାରଣ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।